ସମସ୍ତଙ୍କୁ ଜୁହାର। ମୁଇଁ ଆଜି ବଲାଙ୍ଗୀରରୁ କାଲାହଣ୍ଡି ଆସିଥିଲି ରିପୋର୍ଟିଂ କରବାର୍ ଲାଗି, ଜଣେ ଗରିବ ଦୁଃଖୀ ନିରୀହ ଆଜ୍ଞାଙ୍କର କଥା ଲୋକଲୋଚନକେ ଆନବାର୍ ଲାଗି। କଳାହାଣ୍ଡିରୁ ବଲାଙ୍ଗୀର ଫିରୁଥାଏ ଆଉ ଇହାଦେ ରିଷିଡ଼ାରେ ଅଛେଁ। ରିଷିଡ଼ାରେ ଆଜ୍ଞା ମାନେ ଯେନ୍ ହିସାବରେ ସ୍ୱାଗତ କଲେ, ସେଥିର୍ଲାଗି ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏତେ ଭଲ ପାଇବାର ଗୋଟେ ରିପୋର୍ଟରକେ, ସେଟା ଦେଖିକରି ବହୁତ ଖୁସ ଲାଗୁଛେ ଆଜ୍ଞା। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଇ ଜାଗାରେ ଯେତେବେଲେ ଆସିକିରି ଶୁଣଲି କି ଇ ଅଞ୍ଚଳଟା ବହୁତ ଅବହେଳିତ ହେଇକିରି ପଡ଼ି ରହିଛେ, ଇ ଯେନ୍ ସରକାର ହଉନ୍ କି ପ୍ରଶାସନିକ ଅଧିକାରୀ ହଉନ୍, ସେହି ଆଜ୍ଞା ମାନଙ୍କର ଯେନ୍ କାମଟା ରହିଛେ ଧୀମା ପଡ଼ି ଯାଇଛେ। ଇ ଅଞ୍ଚଳଟା ଯେତ୍କି ଉନ୍ନତି କରବାର କଥା ଉନ୍ନତି ହେଇ ନି ପାରୁଛେ। ଇ କଥା ମୁଇଁ କହିଲେ ଭଲ ଆପଣମାନକେ ଲାଗ୍ବା କି ବଢ଼େଇ ଚୁଡ଼େଇକିରି କହୁଛେ। ଇନର ଯେନ୍ ସ୍ଥାନୀୟ ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନେ କାଣା କହୁଛନ୍ ଥରେ ଶୁଣୁନ୍। ଆଉ ପ୍ରଶାସନ ସରକାରଙ୍କୁ ଅନୁରୋଧ ହେ କି ଇ ଯେନ୍ ଅବହେଳିତ ହେଇକିରି ଅଛୁ ବୋଲିକିରି କହୁଛନ୍, ସେ ତାର ଉପରେ ଟିକେ ଦୃଷ୍ଟି ଦେବେ ଆଜ୍ଞା।
ଆଜ୍ଞା।
କାଣା ସମସ୍ୟା ରହିଛି ଆପଣଙ୍କର ଏ ଅଞ୍ଚଳରେ?
ବର୍ତ୍ତମାନ ଆମେ କଳାହାଣ୍ଡିର ବର୍ଡ଼ର ଏରିଆ କର୍ଲାମୁଣ୍ଡା ବ୍ଲକ, ଏଇଟା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ଗ୍ରାମ ପଞ୍ଚାୟତରେ ଆପଣ ଆଜି ଆସିକି ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୋର୍ ସମିୟା ତରଫରୁ। ଆଉ ବାସ୍ତବିକ ଆମେ ପୁରା ଅନୁନ୍ନତ ଏରିଆ ରହିଛୁ ଆଉ କର୍ଲାମୁଣ୍ଡା ଗୋଟେ ଏଇଭଳିଆ ଜାଗାଟେ, ଆମେ କଳାହାଣ୍ଡିରେ ରହିକରି ବି ଆମକୁ ବଲାଙ୍ଗୀରର ହାୱା ଏଇନା ଅଛି, କିନ୍ତୁ ଏଇ ଜାଗାରେ ଅଫିସରର ସମ୍ପୂର୍ଣ୍ଣ ରାଜ ଚାଲିଛି କର୍ଲାମୁଣ୍ଡା ବ୍ଲକରେ। ହେଲା, ବିଡ଼ିଓ କହୁନ୍ କି ଜେଇ କହୁନ୍ କି ଆଉ ବିଭିନ୍ନ ସଂସ୍ଥା ଅଛି, ହେଲା, ମେଡ଼ିକାଲ ଡିପାର୍ଟମେଣ୍ଟ କହୁନ୍ କି ବ୍ୟାଙ୍କିଂ ଡିପାର୍ଟମେଣ୍ଟ କହୁନ୍, ବିଭିନ୍ନ ଏଜୁକେସନ୍ କହୁନ୍, ପ୍ରତ୍ୟେକ ଜିନିଷରେ ସମସ୍ୟା ଲାଗି ରହିছে। ଆପଣଙ୍କର ମୋର୍ ସମିୟା ଯଦି ଟିମ୍ ଯଦି ଏଇ ଜାଗାରେ ପହଞ୍ଚିବେ, ନିଶ୍ଚୟ ତାମାନେ ଆମେ ଲୋକଲୋଚନକୁ ଆଣିପାରମୁ। ଇଏ ରିଷିଡ଼ାର ସବୁ କିଛି କାମ
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜ୍ଞା, ମୋର୍ ସମିୟା ଉପରେ ଆପଣମାନେ ଭରସା କରିଥିବାର ଲାଗି।
ଆଜ୍ଞା।
ଦେଖୁନ୍, ଇ ଜାଗାରେ ଯେତ୍କି ଦେଖୁଛନ୍ ସେ ଆଜ୍ଞା ମାନେ ଟିକେ ବୁଝବାର୍କେ ବିଚାର କରୁନ୍, ଟିକେ ବୁଝବାର୍କେ ଚେଷ୍ଟା କରୁନ୍। ଆଜିର ଦିନରେ ମୋର୍ ସମିୟାକେ ଆଜ୍ଞା ମାନେ ଏତ୍କି ମାନେ କହୁଛନ୍ କାଁ ହେଲା ଯେ ଏଇ ଅଞ୍ଚଳରେ ବି ତ ବହୁତ ସାରା ସାମ୍ବାଦିକ ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନଙ୍କୁ କାଁ ହେଲା ଯେ ନି କହବାର୍?
ଆଜ୍ଞା।
ମାନେ ଏଇଟା ତ ରିଆଲିଟି ନା ଆଜ୍ଞା?
ରିଆଲିଟି ଆଜ୍ଞା। ଦେଖୁନ୍, ମୋର୍ ସମିୟା ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ଟି ସମସ୍ତଙ୍କର ତାମାନେ ଗୋଟେ ଗ୍ରାସ ରୁଟ୍ର ଜିନିଷକେ ତାମାନେ ଲୋକଲୋଚନକେ ଆନି ପାରସନ୍। ସେଥିଲାଗି ଆପଣଙ୍କୁ ତାମାନେ ଆମେ ବହୁତ ଖୁସିରେ ଆଜି ତାମାନେ ରିଷିଡ଼ା ମାଟିକେ ଆଜି ସ୍ୱାଗତ କଲୁ ଆଜି ଆପଣଙ୍କୁ।
ଆଜ୍ଞା, ତ ଇତାର ଅର୍ଥ ହଉଛେ ଏଇଟା କି ଯଦି ଆପଣମାନେ ଅଞ୍ଚଳର ଉନ୍ନତି ଲାଗି ଲଢ଼ବେ, ଅଞ୍ଚଳର ଉନ୍ନତି ଲାଗି ଆବାଜ ଉଠାବେ, ତାହେଲେ ଆପଣଙ୍କର ଘର ଭିତରେ ଖାଲି ନେଇ ସେ ସାରା ଦେଶରେ ଆପଣଙ୍କୁ ଲୋକ ପ୍ରଶଂସା କରବେ, ଆପଣଙ୍କୁ ସମ୍ମାନ ଦେବେ। ଆଉ ଯଦି ଆମେ ଏଇ ଅଞ୍ଚଳରେ ଥାଇକରି ଆମର ଏଇ ଅଞ୍ଚଳର ଦୁର୍ନୀତିକାରୀ ମାନଙ୍କର ସାଙ୍ଗେ ଯଦି ହାତ ମିଲେଇ ଦେମା, ତାହେଲେ ଇ ଆମର ଅଞ୍ଚଳର ଲୋକଙ୍କୁ ହିଁ ଆମେ ତଲକେ କରିଦେମା। ସେଥିର୍ଲାଗି ସବୁବେଳେ ବାର୍ତ୍ତା ଦେଇ ଆସିଛେ ମୁଇଁ ମୋର୍ ସମିୟା ମାଧ୍ୟମରେ କି ଆପଣଙ୍କର ଅଞ୍ଚଳରେ ଯଦି ଦୁର୍ନୀତି ହଉଛେ, ଅବହେଳିତ ହେଇକି ରହିଛନ୍, ତାହେଲେ ଆପଣମାନେ ନିଜେ ଆବାଜ ଉଠାବାର୍କେ ଚେଷ୍ଟା କରୁନ୍। ଅଲଗା ଲୋକ ଅଲଗା ଜାଗାନୁ ତ ଅଲଗା ଲୋକ ପଛେ ଆସବା, ପହଲା ନିଜର ଅଞ୍ଚଳରେ ଆପଣ ରହିକରି ନିଜେ ଆବାଜ ଉଠାବାର୍କେ ଚେଷ୍ଟା କରୁନ୍। ରିଷିଡ଼ାର ଯେନ୍ ଆଜ୍ଞା ମାନେ ରହିଛନ୍, ସେହି ଆଜ୍ଞା ମାନଙ୍କର ଯେନ୍ ମନୋବଳ ରହିଛେ, ସେହି ମନୋବଳକେ ତ ମୁଇଁ ମାନେ ସେଲ୍ୟୁଟ୍ କରୁଛେଁ, ଯେହେତୁ ନିଜର ଅଞ୍ଚଳ ଲାଗି ସେମାନେ ଇହାଦେ ଅଣ୍ଟା ଭିଡୁଛନ୍ ଆଗକେ କେନ୍ତା କରି ଉନ୍ନତି ହେବା। ଇ ଜାଗାରେ ବସଷ୍ଟାଣ୍ଡ ଇ ପାଖେ ଏଇଟା ବସଷ୍ଟାଣ୍ଡ ଅଛେ। ଏଇ ବସଷ୍ଟାଣ୍ଡର ଦୃଶ୍ୟ ଟିକେ ଦେଖାବାର ଲାଗି ମତେ କହିଲେ, କେନ୍ ଅବସ୍ଥାରେ ପଡ଼ି ରହିଛେ। ରିଷିଡ଼ା ଗୋଟେ ବହୁତ ଜଣାଶୁଣା ଗାଁଟେ, ଜଣାଶୁଣା ଏରିଆଟେ। ଏଇଟା କାଲାହଣ୍ଡି ବର୍ଡର ଆଉ ବଲାଙ୍ଗୀର ବର୍ଡରର ଏଇଟା ବର୍ଡର। ସେଇ ଏରିଆରେ ମାନେ ଅବହେଳିତ ହେଇଛୁ ବୋଲିକିରି ଇ ଅଞ୍ଚଳବାସୀ କହୁଛନ୍। ନିହାତି ଭାବରେ ମୋର୍ ସମିୟା ତରଫରୁ ଆଜ୍ଞା ଚେଷ୍ଟା କରମୁ ଆମେ କାଲାହଣ୍ଡି ଜିଲ୍ଲାକେ ବି ଆସବାରଟା।
ଆଜ୍ଞା।
କିଛି ସୁବିଧା ଅସୁବିଧା ଲାଗି ରହିଥିସି, ମାନେ ଧୀରେ ଧୀରେ ସେଟା ବି ମାନେ ସମସ୍ୟାର ସମାଧାନ ହେବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।